ପ୍ରଣାମ ଭାଇ। ଯୋଉଦିନ ଅକ୍ଷରେ ଅକ୍ଷରେ ଜାଣିଛ, କିନ୍ତୁ ସେଇ କୌରବ କୂଳ ତାହେଲେ କହ।
କିନ୍ତୁ ସମୟ ନାହିଁ ଭୀମ। ଧର୍ମଦେବ ଜୀବିତ ଥାଉ ଥାଉ ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ। ଶତ୍ରୁ ସ୍ୱାଧୀନ ଜୀବିତ ଥିଲେ, କିନ୍ତୁ ମୃତ୍ୟୁ ଗଲେ ନୁହେଁ। ଧର୍ମେଣ ସୂକ୍ଷ୍ମ ଗତିଃ।
ତେବେ ଆସ ପାର୍ଥ, ଅନ୍ୟ କେହି ଯିବ ଅନାବଶ୍ୟକ। ତୁମେ ଓ ମୁଁ ଯାଇ ସେଇ ପାଣ୍ଡବ ଅସୁରକୁ ବଦ୍ଧ କରିଦେବା। ଆସ ଚାପ।
ତୁମେ ଚାଲନ୍ତୁ ଭାଇ।
ଆରେ ଏଇ କେଉଁଠାରେ ସେ ପ୍ରଥମ ପାଣ୍ଡବ ଅର୍ଜୁନ? ଏ ଶିକ୍ଷା ଦେଇছে ରକ୍ଷା ନାହିଁ ଆଜି ତାର। ଏ ପାଣ୍ଡବାସୁର ହାତ ଆସ, ଆସୁ ସେ ପ୍ରଥମ ପାଣ୍ଡବ ଅର୍ଜୁନ।
ରଖିତ ଦୁର୍ଯ୍ୟୋଧନ ସହିତ ତାର ଭାଇମାନଙ୍କୁ ମୁକ୍ତି ଦେ। ନଚେତ୍ ବ୍ରହ୍ମର ଉଲ୍ଲାସ ଜୀବିତ ଅଛି ମାଧ୍ୟମ ପାଣ୍ଡବ ଅର୍ଜୁନ।
ପାଣ୍ଡବା ଅସୁର ପୁଣି ପ୍ରାପ୍ତ ହବ ଯମରାଜ ଗୃହ। ନହେଲେ ମୁଣ୍ଡଟାକୁ ମୋର ଅଲଗା କରିଦିଅନ୍ତ ନା। କି ଚମତ୍କାର ଫୁଲେ ପାରିବ ତୁମେ ପାଣ୍ଡବ ଅସୁର ସହ ହେବ ପଡ଼ିବ ତବ ଆଶା ହିମାଳୟ।
ତୁମେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ତେବେ ହେଉ ଅସ୍ତ୍ରର ପରୀକ୍ଷା।
ଆଉ କିଏ ଅଛି? ଆଉ କିଏ ଅଛି ତୁମ ବଂଶଧର? ନେଇଯିବ।
ଅଛି ମାତ୍ର ଏକ ବୀର ଦୁଃଶାସନ।
ନାଚୁଥାଏ ସ୍ୱର୍ଗର ଗନ୍ଧର୍ବ।